ନାଇଁ ଭାଇମାନେ, ଆପଣମାନେ ସମସ୍ତେ ଶୁଣନ୍ତୁ, ଏ ମନୁଆର ମାନ୍ୟବର ମହାପାତ୍ର ମହାମାନବ ନୁହେଁ, ଏଇଟା ଗୋଟାଏ ମହାଦାନବ। ଏଠି ନାରୀମାନଙ୍କୁ ସୁରକ୍ଷା ଦେବା ବଦଳରେ ସେମାନଙ୍କୁ ଦେହ ବେପାରରେ ଲଗାଏ, ନେତା ମନ୍ତ୍ରୀ ବଡ଼ ବଡ଼ ଅଫିସରମାନଙ୍କ ପାଖକୁ ପଠାଏ। ଏଠି ନାରୀ ନିକେତନ ନାଁରେ ଦେହ ବଜାର ଚାଲେ। ଏଭଳି ନାରୀ ମାଂସ ଲୋଭୀ ଦଲାଲକୁ ଆରେଷ୍ଟ କରାଯାଉ, ଆରେଷ୍ଟ କରାଯାଉ, ଆରେଷ୍ଟ କରାଯାଉ।
ଶଳା, ମୋରି ଖାଇ ଶେଷରେ ମୋରି ଗୁଣ ଗାଇଲୁ ନାଇଁ?
ମୁଁ ତତେ କେବେ ବି ଛାଡ଼ିବିନି ମାନ୍ୟବର ମହାପାତ୍ର।
କୁକୁରକୁ ଭାତ ଦବା ଭୁଲ ହେଇଗଲା।
ନାଇଁ, ତତେ କେବେ ବି ଛାଡ଼ିବି। ସରଳା ନିରିଆ ନାରୀମାନଙ୍କ ଆଖି ଲୁହରେ ତୁ ଭାସିଯିବୁ ମାନ୍ୟବର।
ମୋର ମୂଳ ମନ୍ତ୍ର ନାରୀ ସେବା ନାରାୟଣୀ ସେବା।
ନାଇଁ, କେବେ ବି ତତେ କେବେ ବି ଛାଡ଼ିବିନି।
କଣ ଦେଖିଲେ ସାର୍?
କୋଇଲାକୁ ଗଙ୍ଗା ଜଳରେ ଯେତେ ଧୋଇଲେ ବି ସେ କେବେ ହୀରା ହେଇଯାଏ ନା।
ଆଉ କଣ ଦେଖିଲେ ସାର୍?
ପୋହଳା ଏଣ୍ଡୁଅଟା ରଙ୍ଗ ବଦଳି ଭଲ ଅଭିନୟ କରୁଛି।
ଆଉ କଣ ଦେଖିଲେ ସାର୍?
ତୁ ମହାମାନବ ନୁହଁ, ତୋ ଦେହରେ ମାନବ ପ୍ରେମ ନାହିଁ। ତୁ ଗୋଟେ ବ୍ରହ୍ମ ରାକ୍ଷସ, ବ୍ରହ୍ମ ରାକ୍ଷସ, ତୁ ବ୍ରହ୍ମ ରାକ୍ଷସ।
ସାର୍, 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 ଆସ୍ତେ ପାଟି କରନ୍ତୁ ସାର୍, ମତେ କ୍ଷମା କରିଦିଅନ୍ତୁ।
ତୋ ଭଳି ରାକ୍ଷସକୁ କ୍ଷମା ଦେବା ଭୁଲ।
ସାର୍, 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 ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍।
ଛୁନା, ମତେ ଛୁଇଁଲେ ମୋ ଦେହଟା ଅପବିତ୍ର ହେଇଯିବ, ଗୁରୁ ଶିଷ୍ୟର ସମ୍ପର୍କରେ କଳଙ୍କ ଲାଗିଯିବ।
ସାର୍, ମୁଁ ଆପଣଙ୍କ ଛାତ୍ର ମନୁଆ ସାର୍।
ଛାତ୍ର ନାଁରେ ତୁ ଗୋଟେ କଳଙ୍କ। ତୋ ଭଳି ଗୋଟେ ନଷ୍ଟ ଚରିତ୍ର ହାତରୁ ସମ୍ମାନ ଉପହାର ଗ୍ରହଣ କରିବା ତ ନର୍ଦ୍ଦମା ପାଣିରେ ଗାଧେଇବା ସାଙ୍ଗେ ସମାନ।
ସାର୍, ସାର୍, ମୋ କଥା। ସାର୍, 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 ଦେଖନ୍ତୁ ସାର୍, ଏବେ ବି ବେତ ବାହାର ଚିହ୍ନଟା ମୋ ପିଠିରୁ ଲିଭିନି ସାର୍।
ତୋ ଭଳି ଗୋଟେ ନଷ୍ଟ ଚରିତ୍ର ବେତବାର ମୂଲ୍ୟ ବୁଝିପାରିବନି ବେ।
ସାର୍, ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
କଣ କରିବୁ, କଣ କରିବୁ ତୁ? ମାରିଦେବୁ, ମାରିଦେବୁ ମତେ। ଶୁଣ, ତୋ ମହାମାନବର ଖୋଳପା ଭିତରେ ଯୋଉ ଦାନବ ରୂପଟା ଲୁଚି ରହିଛି, ମୁଁ ସାରା ଦୁନିଆକୁ ଜଣେଇଦେବି। ତତେ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଘୋଷାଡ଼ି ଦେବି। ଏଇଟା ହଉଛି ମୋର ଭୀଷ୍ମ ପ୍ରତିଜ୍ଞା, ଭୀଷ୍ମ ପ୍ରତିଜ୍ଞା, ଭୀଷ୍ମ ପ୍ରତିଜ୍ଞା।
ଗୁରୁକୁ ନମଣିବ ମୋର ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏଇଟା ଶଳା ଗୁରୁ ନୁହେଁ ବେ, ଏଇଟା ଗୋଟେ ଚଣ୍ଡାଳ। ମୋ ଭଳିଆ ଛାତ୍ରକୁ ନଷ୍ଟ ଚରିତ୍ର କହିଦେଇ ଚାଲିଗଲା।
କଣ ଦରକାର ଥିଲା ସେ ଭାଗବତ ମାଷ୍ଟରକୁ ସମ୍ମାନିତ କରିବା? ନା, କଣ ଦରକାର ଥିଲା? ମୁଁ ମନା କରୁଛି, ଆପଣ ମୋ କଥା ଶୁଣିଲେନି। ଏବେ କଣ ହବ? କଣ ଆଉ ହବ? ଚାରିଆଡ଼େ ମାଇକି ଧରି ପ୍ରଚାର କରିଦବ, ନାରୀ ନିକେତନଟା ଠକି ବନ୍ଦ ହେଇଯିବ।
ଭାବିଥିଲି ସାର୍କୁ ସମ୍ମାନିତ କରିଦେଲେ ସାର୍ ମୋ ଗୁଣଗାନ କରିବେ, ହେଲେ ମତେ ଅଭିଶାପ ଦେଇ ଚାଲିଗଲେ।
ହଁ ଆଜ୍ଞା। ସାର୍, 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 ଯେନେ ତେନେ ହଉନା କାହିଁକି ସେ ଭାଗବତ ମାଷ୍ଟର ମୁହଁଟାକୁ ବନ୍ଦ କରିବାକୁ ପଡ଼ିବ।
ଉପହାର ଦେଲି, ଉପହାରଟାକୁ ମୋ ଉପରୁ ଫୋପାଡ଼ି ଦେଇ ଚାଲିଗଲେ।
ଆଜ୍ଞା ସାର୍।
ଆଉ ମୁଁ ଏମିତି ଉପହାର ଦେବି, ସାରା ଜୀବନ କାନ୍ଥରେ ଫଟୋ ହୋଇ ଝୁଲିବ। ମୋ ମହାମାନବ ମାନ୍ୟବର ମହାପାତ୍ର।
ହଁ,
ମୋର ମୂଳ ମନ୍ତ୍ର ନାରୀ ସେବା ନାରାୟଣୀ ସେବା, ନାରୀ ସେବା ନାରାୟଣୀ ସେବା, ନାରୀ ସେବା।
ନାରାୟଣୀ ସେବା।
ନାଇଁ ଭାଇମାନେ, ଆପଣମାନେ ସମସ୍ତେ ଶୁଣନ୍ତୁ, ଏ ମନୁଆର ମାନ୍ୟବର ମହାପାତ୍ର ମହାମାନବ ନୁହେଁ, ଏଇଟା ଗୋଟାଏ ମହାଦାନବ। ଏଠି ନାରୀମାନଙ୍କୁ ସୁରକ୍ଷା ଦେବା ବଦଳରେ ସେମାନଙ୍କୁ ଦେହ ବେପାରରେ ଲଗାଏ, ନେତା ମନ୍ତ୍ରୀ ବଡ଼ ବଡ଼ ଅଫିସରମାନଙ୍କ ପାଖକୁ ପଠାଏ।
ଏଠି ନାରୀ ନିକେତନ ନାଁରେ ଦେହ ବଜାର ଚାଲେ। ଏଭଳି ନାରୀ ମାଂସ ଲୋଭୀ ଦଲାଲକୁ ଆରେଷ୍ଟ କରାଯାଉ, ଆରେଷ୍ଟ କରାଯାଉ, ଆରେଷ୍ଟ କରାଯାଉ।
ଶଳା, ମୋରି ଖାଇ ଶେଷରେ ମୋରି ଗୁଣ ଗାଇଲୁ ନାଇଁ?
ମୁଁ ତତେ କେବେ ବି ଛାଡ଼ିବିନି ମାନ୍ୟବର ମହାପାତ୍ର।
କୁକୁରକୁ ଭାତ ଦବା ଭୁଲ ହେଇଗଲା।
ନାଇଁ, ତତେ କେବେ ବି ଛାଡ଼ିବି। ସରଳା ନିରିଆ ନାରୀମାନଙ୍କ ଆଖି ଲୁହରେ ତୁ ଭାସି ଯିବୁ ମାନ୍ୟବର।
ମୋର ମୂଳ ମନ୍ତ୍ର ନାରୀ ସେବା ନାରାୟଣୀ ସେବା।
ନାଇଁ, କେବେ ବି ତତେ କେବେ ବି ଛାଡ଼ିବିନି।
କଣ ଦେଖିଲେ ସାର୍?
କୋଇଲାକୁ ଗଙ୍ଗା ଜଳରେ ଯେତେ ଧୋଇଲେ ବି ସେ କେବେ ହୀରା ହେଇଯାଏ ନା।
ଆଉ କଣ ଦେଖିଲେ ସାର୍?
ପୋହଳା ଏଣ୍ଡୁଅଟା ରଙ୍ଗ ବଦଳି ଭଲ ଅଭିନୟ କରୁଛି।
ଆଉ କଣ ଦେଖିଲେ ସାର୍?
ତୁ ମହାମାନବ ନୁହଁ, ତୋ ଦେହରେ ମାନବ ପ୍ରେମ ନାହିଁ। ତୁ ଗୋଟେ ବ୍ରହ୍ମ ରାକ୍ଷସ, ବ୍ରହ୍ମ ରାକ୍ଷସ, ତୁ ବ୍ରହ୍ମ ରାକ୍ଷସ।
ସାର୍, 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 ଆସ୍ତେ ପାଟି କରନ୍ତୁ ସାର୍, ମତେ କ୍ଷମା କରିଦିଅନ୍ତୁ।
ତୋ ଭଳି ରାକ୍ଷସକୁ କ୍ଷମା ଦେବା ଭୁଲ।
ସାର୍, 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 ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍।
ଛୁନା, ମତେ ଛୁଇଁଲେ ମୋ ଦେହଟା ଅପବିତ୍ର ହେଇଯିବ, ଗୁରୁ ଶିଷ୍ୟର ସମ୍ପର୍କରେ କଳଙ୍କ ଲାଗିଯିବ।
ସାର୍, ମୁଁ ଆପଣଙ୍କ ଛାତ୍ର ମନୁଆ ସାର୍।
ଛାତ୍ର ନାଁରେ ତୁ ଗୋଟେ କଳଙ୍କ। ତୋ ଭଳି ଗୋଟେ ନଷ୍ଟ ଚରିତ୍ର ହାତରୁ ସମ୍ମାନ ଉପହାର ଗ୍ରହଣ କରିବାର ତ ନର୍ଦ୍ଦମା ପାଣିରେ ଗାଧେଇବା ସାଙ୍ଗେ ସମାନ।
ସାର୍, ସାର୍, ମୋ କଥା। ସାର୍, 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 ଦେଖନ୍ତୁ ସାର୍, ଏବେ ବି ବେତ ବାହାର ଚିହ୍ନଟା ମୋ ପିଠିରୁ ଲିଭିନି ସାର୍।
ତୋ ଭଳି ଗୋଟେ ନଷ୍ଟ ଚରିତ୍ର ବେତବାର ମୂଲ୍ୟ ବୁଝିପାରିବନି ବେ।
ସାର୍, ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
କଣ କରିବୁ, କଣ କରିବୁ ତୁ? ମାରିଦେବୁ, ମାରିଦେବୁ ମତେ। ଶୁଣ, ତୋ ମହାମାନବର ଖୋଳପା ଭିତରେ ଯୋଉ ଦାନବ ରୂପଟା ଲୁଚି ରହିଛି ମୁଁ ସାରା ଦୁନିଆକୁ ଜଣେଇଦେବି। ତୋତେ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଘୋଷାଡ଼ି ଦେବି। ଏଇଟା ହଉଛି ମୋର ଭୀଷ୍ମ ପ୍ରତିଜ୍ଞା, ଭୀଷ୍ମ ପ୍ରତିଜ୍ଞା, ଭୀଷ୍ମ ପ୍ରତିଜ୍ଞା।
ଗୁରୁକୁ ନମଣିବ ମୋର ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏଇଟା ଶଳା ଗୁରୁ ନୁହେଁ ବେ, ଏଇଟା ଗୋଟେ ଚଣ୍ଡାଳ। ମୋ ଭଳିଆ ଛାତ୍ରକୁ ନଷ୍ଟ ଚରିତ୍ର କହିଦେଇ ଚାଲିଗଲା।
କଣ ଦରକାର ଥିଲା ସେ ଭାଗବତ ମାଷ୍ଟରକୁ ସମ୍ମାନିତ କରିବା? ନା, କଣ ଦରକାର ଥିଲା? ମୁଁ ମନା କରୁଛି, ଆପଣ ମୋ କଥା ଶୁଣିଲେନି। ଏବେ କଣ ହବ? କଣ ଆଉ ହବ? ଚାରିଆଡ଼େ ମାଇକି ଧରି ପ୍ରଚାର କରିଦବ, ନାରୀ ନିକେତନଟା ଠକି ବନ୍ଦ ହେଇଯିବ।
ଭାବିଥିଲି ସାର୍କୁ ସମ୍ମାନିତ କରିଦେଲେ ସାର୍ ମୋ ଗୁଣଗାନ କରିବେ, ହେଲେ ମତେ ଅଭିଶାପ ଦେଇ ଚାଲିଗଲେ।
ହଁ ଆଜ୍ଞା। ସାର୍, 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 ଯେନେ ତେନେ ହଉନା କାହିଁକି ସେ ଭାଗବତ ମାଷ୍ଟର ମୁହଁଟାକୁ ବନ୍ଦ କରିବାକୁ ପଡ଼ିବ।
ଉପହାର ଦେଲି, ଉପହାରଟାକୁ ମୋ ଉପରୁ ଫୋପାଡ଼ି ଦେଇ ଚାଲିଗଲେ।
ଆଜ୍ଞା ସାର୍।
ଆଉ ମୁଁ ଏମିତି ଉପହାର ଦେବି, ସାରା ଜୀବନ କାନ୍ଥରେ ଫଟୋ ହୋଇ ଝୁଲିବ। ମୋ ମହାମାନବ ମାନ୍ୟବର ମହାପାତ୍ର।
ହଁ,
ମୋର ମୂଳ ମନ୍ତ୍ର ନାରୀ ସେବା ନାରାୟଣୀ ସେବା, ନାରୀ ସେବା ନାରାୟଣୀ ସେବା, ନାରୀ ସେବା।
ନାରାୟଣୀ ସେବା।